ତ ଦେଖନ୍ତୁ, ଆମ ଗାଁରୁ କେଡ଼େ ବଡ଼ ମାଛ ଆସିଛି। ଇଏ କେଉଁ ମାଛ, ଆପଣମାନେ ମୋତେ କମେଣ୍ଟରେ କହିବେ।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ତ ମୁଁ ଆଜି ଭିଡ଼ିଓ ବନେଇଛି। ଇଏ ଗାଁକୁ ଯାଇଥିଲେ କାଲି, ତ ଗୋଟେ ମାଛ ଆଣିଥିଲେ। ମୁଁ ସେଇ ମାଛର ଘାଣ୍ଟ ଆଜି ବନେଇଛି। ସେ ମାଛର ନାଁଟା ମୁଁ ଧରିବିନି, କାହିଁକିନା ମୋ ମଳାସୁରଙ୍କ ନାଁ ପଡ଼ୁଛି। ତ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ କେଉଁ ମାଛ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜି ପାପୁନ ଆପଣମାନଙ୍କୁ କ'ଣ କହିବ। ସବୁବେଳେ ତ ଲିପୁନ ସାଙ୍ଗରେ କଥା ହେଇଛନ୍ତି, ଆଜି ପାପୁନ କ'ଣ କହୁଛି? ପାପୁନ, କହ।
ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ
ଜୋର କହୁନୁ। ତ ନାଜ ମାରୁଛି, ସେ ପଳେଇଲା। ତ ଲିପୁନ, କ'ଣ କହିଲୁ? ଆମ ଭିଡ଼ିଓ ଦେଖିବେ।
ଆମ ଭିଡ଼ିଓ ଦେଖିବେ, ଲାଇକ୍, ସବସ୍କ୍ରାଇବ୍, ସେୟାର।
ସବୁବେଳେ ସେ ଗୋଟେ କଥା, ଅଲଗା ଚେଞ୍ଜ କର। ତ ଆମ ଭିଡ଼ିଓ ଦେଖିବେ କହୁନୁ। ଆମ ଭିଡ଼ିଓ ଦେଖିବେ।
ଆମ ଭିଡ଼ିଓ ଦେଖିବେ।
ଶେଷ ପର୍ଯ୍ୟନ୍ତ ଦେଖିବେ।
ଶେଷ ପର୍ଯ୍ୟନ୍ତ ଦେଖିବେ।
ଭଲ ଭଲ କମେଣ୍ଟ କରିବେ।
ଭଲ ଭଲ କମେଣ୍ଟ କରିବେ।
ମୋ ମାମାକୁ କେମିତି ସପୋର୍ଟ କରୁଥିବେ।
ଆମକୁ ଏମିତି ସପୋର୍ଟ କରୁଥିବେ।
ଆମର ତ ଇଆଡ଼େ ପ୍ରବଳ ବର୍ଷା ହେଉଛି। ତ ପୁରା ଚାରିଆଡ଼େ ପାଣି ହେଇଗଲାଣି। ମାଙ୍କଡ଼ମାନେ ଆସିକିରି ସବୁ, ତାଙ୍କୁ ମାନେ ଖାଇବାକୁ ମିଳୁନି, ବର୍ଷା ହେଇଗଲାଣି। ତ ସେ ଆମ ଆଜବେଷ୍ଟ ଉପରେ ଦେଖନ୍ତୁ କ'ଣ ହେଉଛନ୍ତି। ତ ଚାଲନ୍ତୁ, ଦେଖିବେ କେମିତି ହେଉଛନ୍ତି ସେ ମାଙ୍କଡ଼ମାନେ।
ଆମର ତ ଆଡ଼େ ଏବେ ଟିକେ ବର୍ଷା ଛାଡ଼ିଛି, ତଥାପି ଟିକେ ଟିକେ ଝିପିଝିପି ପକାଉଛି। ତ ଦେଖନ୍ତୁ, କେତେ ଗୁଡ଼ା ମାଙ୍କଡ଼ ଆସି ବସିଛନ୍ତି। ତ ଚାଲନ୍ତୁ, ଏବେ ରୋଷେଇ ଷ୍ଟାର୍ଟ କରିବା। ତ ମୁଁ ଏଠି ଘାଣ୍ଟ ବନେଇବା ପାଇଁକା ଆଳୁ, କଖାରୁ, ଦେଶୀ ଆଳୁ ଆଉ ହରଡ଼ ଡାଲି ନେଇଛି। ଆପଣ ଚାହିଁଲେ ବୁଟ ଡାଲି ମଧ୍ୟ ନେଇପାରିବେ। ତ ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ ଟମାଟରକୁ କାଟିକି ନେଇଯାଇଛି। ତ ମୁଁ ଗ୍ୟାସ୍ରେ ହାଣ୍ଡିରେ ପାଣି ବସାଇ ଦେଇଥିଲି। ଏବେ ସେଥିରେ ସବୁ ପରିବା ତକ ପକାଇଦେବି। ତ ଗୋଟେ ହାତରେ ମୋବାଇଲ ଧରିଛି, ତ ଆଉ ଗୋଟେ ହାତରେ କରୁଛି, ଟିକେ ଲେଟ୍ ହେଉଛି। ତ ଆପଣମାନେ ଏମିତି ସବୁ ପରିବା ଧୋଇକିରି ପକାଇଦେବେ। ସେ ଟିକେ ଫୁଟି ଆସିଲାଣି। ଏବେ ତା ଦେହରେ ଟିକେ ଡାଲି ପକାଇଦେବି। ଡାଲିକି ଧୋଇକି ରଖିଥିଲି, ତ ଡାଲି ଏଥିରେ ଦେଇଦେବି। ତ ଏଥିରେ ମୁଁ ଟିକେ ହଳଦୀ ପକାଇଦେବି। ହଳଦୀ, ଲୁଣ ସ୍ୱାଦ ଅନୁସାରେ ପକାଇବେ। ତ ଏବେ ତାକୁ ଟିକେ ଗୋଳେଇ ଦେବି। ତାପରେ ଘୋଡ଼େଇକି ରଖିଦେବି, କିଛି ସମୟ ଛାଡ଼ିଦେବି ପରିବା ସିଝିବା ପର୍ଯ୍ୟନ୍ତ। ତ ମୁଁ ମସଲା ପାଇଁ ଗୋଟେ ପିଆଜ, ଅଦା ଆଉ କିଛି ରସୁଣ ନେଇଛି, ତାକୁ ଏକାଠି ଛେଚିଦେବି। ଏବେ ଡାଲି ଫୁଟି ଆସିଲାଣି, ତା ଦେହରେ 2ଟା ତେଜପତ୍ର ପକାଇଦେବି। ଛେଚିକି ରଖିଥିବା ମସଲାକୁ ଦେଇଦେବି।
ଆମର
ଟମାଟର ଦେଇଦେବି। ତ ପୁଣି ଥରେ ତାକୁ ଗୋଳେଇକିରି କିଛି ସମୟ ପାଇଁ ସିଝିବାକୁ ଛାଡ଼ିଦେବି। ତ ଏବେ ମାଛ ଭାଜିକି ରଖିନେଇଛି। ମୁଁ ଏବେ କଡ଼େଇରେ କିଛି ମାଛ ପକାଇ ଦେଇଛି। ମାଛ ପକାଇକି ତା ଦେହରେ ଟୋପେ ପାଣି ଦେଇଦେଇଛି ମାଛଟା ସିଝିବା ପାଇଁକା। ଆପଣମାନେ ଚାହିଁଲେ ମସଲା କଷିକି ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ମସଲା ପକାଇ ଦେଇଛି ଡାଲମାରେ, ସେଥିପାଇଁ ମୁଁ ଏଥିରେ ଖାଲି ପାଣି ଦେଇକି ସିଝେଇ ଦେଲି। ଆଉ ଗୁଣ୍ଡ ମସଲା ପକାଇବି। ଏଠି ମୁଁ ଜିରା ଗୁଣ୍ଡ ଟିକେ ପକାଇଲି।
ତାପରେ ଟିକେ ଧନିଆ ଗୁଣ୍ଡ ପକାଇଲି। ତାପରେ ଏଠି ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ ବ୍ୟବହାର କରୁଛି। ତ ଆପଣ କାଶ୍ମୀରୀ ଲଙ୍କାଗୁଣ୍ଡ ପକାନ୍ତୁ, ତା'ର କଲର୍ ବି ଭଲ ଆସିଥାଏ, ରାଗ ବି ହେଇଥାଏ। ତ ଏବେ ଭଲ ଭାବରେ ତାକୁ ଗୋଳେଇ ଦେବା, ଫୁଟିବାକୁ ଟିକେ ଛାଡ଼ିଦେବା। ତ ଏବେ ମାଛଟି ଭଲ ଭାବରେ ଫୁଟି ଆସିଲାଣି। ତ ଏବେ ତାକୁ ଏ ଡାଲମାରେ ପକାଇଦେବି। ଦେଖନ୍ତୁ, ଡାଲମାଟା ଭଲ ଭାବରେ ସିଝି ଯାଇଛି। ତ ମୁଁ ଗୋଟେ ହାତରେ ମୋବାଇଲ ଧରିଛି, ତ ଆଉ ଗୋଟେ ହାତରେ ଟିକେ ଅସୁବିଧା ହେବ। ଦେଖନ୍ତୁ, ମୁଁ ଧୀରେ ଧୀରେ ଇଏ କରୁଛି। ତ ମୋବାଇଲ ଧରିଛି, ହାତରେ ବାମ୍ଫ ପଡ଼ିଯାଉଛି। ତ ଭଲ ଭାବରେ ଗୋଳେଇ ଦେବେ। ଆପଣମାନେ ଯଦି ଚାହିଁବେ ଆଉ ଟିକେ ପାଣି ମଧ୍ୟ ଦେଇପାରିବେ ଏଥିରେ। ତ ମୁଁ ଏବେ କଡ଼େଇ ବସେଇ ଦେଇଛି ଛୁଙ୍କ ଲାଗି। ତ ମୁଁ ଏଠି ସୋରିଷ ତେଲ ପକାଇଦେଲି। ଆପଣମାନେ ଯେବେ ବି ମାଛ ଘାଣ୍ଟ ହେଉ କି ମାଛ ତରକାରୀ ହେଉ କରୁଥାନ୍ତି, ତ ସୋରିଷ ତେଲ ବ୍ୟବହାର କରିବେ। ସୋରିଷ ତେଲ ବହୁତ ଭଲ ବାସ୍ନା ଆସିଥାଏ। ମୁଁ ଏଠି ଲଙ୍କା ପକାଇଦେଲି। ଲଙ୍କାଟାକୁ ଭଲ ଭାବରେ ଭାଜିବା। ଲଙ୍କାଟା ଭଲ ଭାବରେ ଭାଜି ହେଇସାରିଲା ପରେ ତା ଦେହରେ ଆମେ ଜିରା ପକାଇଦେବା। ଦେଖନ୍ତୁ, ଲଙ୍କାଟା ତ ଭଲ ଭାବେ ଭାଜି ହେଇସାରିଲାଣି। ଏବେ ତା ଦେହରେ ମୁଁ ଜିରା ପକାଇଦେବି। ତ ଜିରାଟାକୁ ଏମିତି ଟିକେ ଏପଟ ସେପଟ କରିବା, ସେ ଭଲ ଭାବରେ ଟିକେ ଭାଜି ହେଇ ଆସିଲେ ତାପରେ ଡାଲମାରେ ପକାଇଦେବା। ମୁଁ ଏବେ ଛୁଙ୍କ ଦେଇଦେଲି ଡାଲମାକୁ। ତ ଦେଖନ୍ତୁ, ମୋର ଏବେ ପୁରା ଘାଣ୍ଟଟି ରେଡ଼ି ହେଇଗଲା। ତ କେମିତି ଲାଗିଲା ଆପଣମାନଙ୍କୁ, ଆପଣମାନେ କମେଣ୍ଟରେ ଜଣାଇବେ। ତ ଏବେ ମୁଁ ଯାଉଛି ଖାଇବି, ମୋତେ ଭୋକ ହେଲାଣି। ତ ଟିକେ ଗରମ ମସଲା ପକାଇଦେଲି। ତ ଏବେ ତ ପୁରାପୁରି ରେଡ଼ି ହେଇଗଲା। ତ ମୁଁ ଯାଉଛି ଖାଇବି। ଆପଣମାନେ ଯିଏ ବି ଖାଇବେ ଆସନ୍ତୁ।
ହେଉଛି ଭାତ, ଇଏ ହେଉଛି ଘାଣ୍ଟ ତରକାରୀ, ଇଏ ହେଉଛି ମାଛ ମଞ୍ଜି ଲଙ୍କା ଚକଡ଼ା।
ତ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍ କରିବେ।